ଭାରତୀୟ ରାଷ୍ଟ୍ରଦୂତ ପାର୍ଥ ଶତପଥୀଙ୍କୁ ସମ୍ବର୍ଦ୍ଧିତ କରିଛି ୟୁଏଇ ଓଡ଼ିଆ ସମାଜ। ତେବେ ରୁଷିଆର ଆକ୍ରମଣ ଆରମ୍ଭ ହେବା ବେଳେ ପାର୍ଥ ଶତପଥୀ ୟୁକ୍ରେନରେ ଭାରତର ରାଷ୍ଟ୍ରଦୂତ ଥିଲେ। ୟୁକ୍ରେନରେ ଫସି ରହିଥିବା ହଜାର ହଜାର ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିବା ଅପରେସନ ଗଙ୍ଗାକୁ ସଫଳ କରିବାରେ ପାର୍ଥ ଶତପଥୀଙ୍କର ଉଲ୍ଲେଖନୀୟ ଭୂମିକା ଥିଲା। ଗତମାସ ପର୍ଯ୍ୟନ୍ତ ପାର୍ଥ ୟୁକ୍ରେନରେ ରାଷ୍ଟ୍ରଦୂତ ଥିଲେ। ଏବେ ସେ ହଙ୍ଗେରୀର ରାଷ୍ଟ୍ରଦୂତ ଭାବରେ ଦାୟିତ୍ୱ ନେବାକୁ ଯାଉଛନ୍ତି। ପାର୍ଥଙ୍କର ସ୍କୁଲ ଏବଂ କଲେଜ ପାଠପଢ଼ା ଭୁବନେଶ୍ୱରରେ ହିଁ ହୋଇଥିଲା। ପରେ ସେ ଆଇଆଇଏମ୍ ଅହମ୍ମଦାବାଦରୁ ଏମ୍ବିଏ ଏବଂ ଇଂଲଣ୍ଡର ଏସେକ୍ସରୁ ମାନବାଧିକାର ଏବଂ ଅନ୍ତର୍ଜାତୀୟ ଆଇନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। 1990ରେ ସେ ଭାରତୀୟ ବିଦେଶ ସେବାରେ ଯୋଗ ଦେଇଥିଲେ। ପ୍ରଥମେ ସେ ସେନେଗାଲରେ ଭାରତୀୟ ରାଷ୍ଟ୍ରଦୂତ ଭାବରେ ନିଯୁକ୍ତି ପାଇଥିଲେ। ଏହି ଓଡ଼ିଆ ପୁଅଙ୍କୁ ଦୁବାଇରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ୟୁଏଇ ଓଡ଼ିଆ ସମାଜ ପକ୍ଷରୁ ସଭାପତି ଅମିୟ ମିଶ୍ର ସମ୍ବର୍ଦ୍ଧିତ କରିଛନ୍ତି।
Friends, then it's going to be a good evening, and I'm very happy to be